ପ୍ରଶ୍ନ ନମ୍ବର 1, ମଣିଷ କେଉଁ ଫଳକୁ ପ୍ରଥମେ ଖାଇଥିଲା? ଅପସନ୍ ଏ ସେଉ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ଖଜୁରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଖଜୁରୀ। ପ୍ରଶ୍ନ ନମ୍ବର 2, ଦୁନିଆର କେଉଁ ଦେଶରେ ଅଧିକ ଲୋକ ବାସ କରନ୍ତି? Option A Bharat, option B America, option C ଚୀନ, ଅପସନ୍ ଡି ରଷିଆ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 3, ମାଙ୍କଡ଼ କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ୍ ଏ ନେପାଳର, option B central, option C Pakistan, option D Bhutan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସେଣ୍ଟ୍ରାଲ। ପ୍ରଶ୍ନ ନମ୍ବର 4, କେଉଁ ଜୀବ ଆଇନା ଦେଖିଲେ ଡରିଯାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିରାଡ଼ି, ଅପସନ୍ ଡି ଗଧ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଘୁଷୁରୀ। ପ୍ରଶ୍ନ ନମ୍ବର 5, କ୍ଷୀର ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମେ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ। ପ୍ରଶ୍ନ ନମ୍ବର 6, ଦୁନିଆର ସବୁଠାରୁ ବିଷାକ୍ତ ମାଛ କେଉଁଟି? ଅପସନ୍ ଏ ଡଲଫିନ୍ ମାଛ, ଅପସନ୍ ବି ଭାକୁର ମାଛ, ଅପସନ୍ ସି ଷ୍ଟୋନ୍ ମାଛ, ଅପସନ୍ ଡି ସିଙ୍ଗି ମାଛ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଷ୍ଟୋନ୍ ମାଛ। ଭିଡିଓଟି ଯଦି ଭଲ ଲାଗୁଛି, ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ପ୍ରଶ୍ନ ନମ୍ବର 7, ଗୋଲାପର ସହର କେଉଁ ସହରକୁ କୁହାଯାଏ? ଅପସନ୍ ଏ ଦିଲ୍ଲୀକୁ, ଅପସନ୍ ବି ଚଣ୍ଡିଗଡ଼କୁ, ଅପସନ୍ ସି ମୁମ୍ବାଇକୁ, ଅପସନ୍ ଡି ଚେନ୍ନାଇକୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚଣ୍ଡିଗଡ଼କୁ। ପ୍ରଶ୍ନ ନମ୍ବର 8, କେଉଁ ଦେଶର ନୋଟରେ ଶ୍ରୀ ଗଣେଶଙ୍କ ଫଟୋ ଛପା ହୋଇଅଛି? Option A Sri Lanka, option B Nepal, option C America, option D Indonesia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 9, ହଜାରେ ଜିଲ୍ଲାର ଦେଶ କେଉଁ ଦେଶକୁ କୁହାଯାଏ? Option A Bharat, option B Finland, option C Japan, option D ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଫିନଲାଣ୍ଡ। ପ୍ରଶ୍ନ ନମ୍ବର 10, କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଲୁହାକୁ, ଅପସନ୍ ବି ହୀରାକୁ, ଅପସନ୍ ସି କୋଇଲାକୁ, ଅପସନ୍ ଡି କପାକୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୋଇଲାକୁ। ପ୍ରଶ୍ନ ନମ୍ବର 11, ଦୁନିଆର ସବୁଠାରୁ ବଡ଼ ମନ୍ଦିର କେଉଁଠାରେ ଅଛି? Option A Bharat, option B Nepal, option C Cambodia, option D Indonesia. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କୋଭେଡିଆ। ପ୍ରଶ୍ନ ନମ୍ବର 12, କେଉଁ ପକ୍ଷୀ ଅନ୍ୟ ପକ୍ଷୀର ବସାରେ ଅଣ୍ଡା ଦେଇଥାଏ? ଅପସନ ଏ ପାରାୟ, ଅପସନ ବି ମୟୂର, ଅପସନ ସି କାଉ, ଅପସନ ଡି କୋଇଲି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କୋଇଲି। ପ୍ରଶ୍ନ ନମ୍ବର 13, ଲାଲ କିଲ୍ଲାରେ କେତୋଟି କୋଠରୀ ଅଛି? ଅପସନ ଏ 6ଟି, ଅପସନ ବି 7ଟି, ଅପସନ ସି 10ଟି, ଅପସନ ଡି 11ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ 6ଟି। ପୁଣି ଥରେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଭିଡିଓ ଯଦି ଭଲ ଲାଗୁଛି, ଭିଡିଓକୁ ଗୋଟିଏ ଲାଇକ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ପ୍ରଶ୍ନ ନମ୍ବର 14, ସାପ କେଉଁ ରଙ୍ଗକୁ ଦେଖି ପାଗଳ ହୋଇଯାଏ? ଅପସନ ଏ ଲାଲ ରଙ୍ଗ, ଅପସନ ବି ନୀଳ ରଙ୍ଗ, ଅପସନ ସି ହଳଦିଆ ରଙ୍ଗ, ଅପସନ ଡି ସବୁଜ ରଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ନୀଳ ରଙ୍ଗ। ପ୍ରଶ୍ନ ନମ୍ବର 15, ହଳଦିଆ ରଙ୍ଗର ସେଉ କେଉଁଠାରେ ମିଳିଥାଏ? Option A Bharat, option B Japan, option C ଚୀନ, ଅପସନ ଡି ଶ୍ରୀଲଙ୍କା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଚୀନ। ଆଜିର ଶେଷ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 16, ବର୍ଷକ 12 ମାସ, ଆଷାଢ଼ ମାସ ପରେ କେଉଁ ମାସ? ଅପସନ ଏ ମାଘ, ଅପସନ ବି ଭାଦ୍ରବ, ଅପସନ ସି କାର୍ତ୍ତିକ, ଅପସନ ଡି ଶ୍ରାବଣ।